ଭାଇ, ଟିକେ ଧରିବ ମତେ।
ଜୟ ଜଗନ୍ନାଥ। Good morning. Good morning ତ ନୁହଁ, ଗୁଡ୍ ଇଭିନିଂ। ଆଜିକାଲିକା ଆଉ ମର୍ଣ୍ଣିଂରେ ଆଉ କିଛି ହେଉନି, ଯାହା ହେଉଛି ମୋର ଏବେ ଇଭିନିଂରେ ହିଁ ହେଉଛି। ତ କେମିତି ଅଛନ୍ତି? ଭଲ ଅଛନ୍ତି ଦେବି, ମୁଁ ବି ଠାକୁରଙ୍କୁ ଡାକୁଛି ଭଲ ଥିବେ। ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଉଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆଜି ଦୀପାବଳିରେ ଗଲି, ସକାଳୁ ରୋଷେଇ ଫୋଷେଇ ସାରିକି ଉଠା ଉଠି ଗଲି। ତାପରେ ଯାଇଥିଲି ଏଇ ସନ୍ଧ୍ୟାବେଳେ ଏବେ ବାଣ କିଣିବାକୁ ଯାଇଥିଲି। ଅଧିକ ରେଟ୍ ସାର୍। ଆମ ଓଡ଼ିଶାରେ ଯେଉଁଟା 500 ଟଙ୍କାରେ ସବୁ, 500 ଟଙ୍କାରେ ଯେଉଁଟା ଏତେ ବଡ଼ ଜାଗାଟା, ସେଇଟା ଏଠି 1000, 1300, 1200 ଉପରେ ଯାହା କହିବେ ସେଇଟା ହିଁ ମିଳିବ, ଆଉ କିଛି ଏଇଠି ମିଳୁନି। ତାପରେ ତ ମୁଁ ତିନିଟା ଜିନିଷ କିଣିଲି, 1500 ଟଙ୍କା ନେଇଗଲା। ମୁଣ୍ଡରେ ହାତ ଦେଇଦେଲି, ଛାଡ଼, କିଣି ତ ସାରିଲିଣି, ଆଉ କହିବି କାହାକୁ? ତ ମୁଁ ଏବେ ଆସିଛି, ମାନେ ଆମେ ଏଇଟା ଏହି ସିଧା ହେଉଛି, ଏକରଟା ହେଉଛି ପୁରା ମୋ ପଛରେ ଯେଉଁଟା, ଏଇଟା ମେନ୍ ରୋଡ଼। ମେନ୍ ରୋଡ଼ରୁ ମୁଁ ସଦାବେଳେ ଯିବା ଆସିବା, ଯେତେବେଳେ ଯିବା ଆସିବା କରୁଛି, ତ ଦେଖୁଛି ପାହାଡ଼ ଉପରେ ଗୋଟେ ଧଳା କଲର୍ କରାହେଇକି କ'ଣ ଗୋଟେ ଅଛି। ତ ମୁଁ ଜାଣିନି ଏଇଟା କ'ଣ। ମୁଁ ପଚାରିଲି, ବାବାଙ୍କୁ ପଚାରିଲି, କହିଲା ଏଇଟା ମୁସଲମାନ ମାନଙ୍କର, ସେଇଟା ତାଙ୍କର କ'ଣ। ତ ମୁଁ ଯାଉଛି ଦେଖିବାଟା, ମୁଁ ବି ଜାଣିନି ଠିକ୍ ସେ ଏଇଟା କିଏ କ'ଣ କ'ଣ କାହାର। ତ ଯାଉଛି, ଜାଗାଟା ମୋତେ ଭଲ ଲାଗୁଛି ବୋଲି ମୁଁ ଟିକେ ଯାଉଛି, ଦେଖିବା ଆଉ ଆଗକୁ ବଢ଼ିବା। ଚାଲନ୍ତୁ, ଜାଗାଟା ଦେଖିବେ। ଦେଖିପାରୁଥିବେ, ସେଇଠି ପାହାଡ଼ ଉପରେ ଯେଉଁ ଜାଗାଟା ଅଛି, ସେଇ ଜାଗାଟା। ତ ଏରା ସବୁ ଆପାର୍ଟମେଣ୍ଟରେ ସବୁ ଏରା ଘର କରିକି ବିକ୍ରି କରୁଛନ୍ତି। ତ ଛାଡ଼, ମୋର ପଇସା ନାହିଁ, ମୁଁ ପଇସା ହେଲେ ମୁଁ ଭାବିବି କିଣିବାକୁ। ହଉ, ଚାଲନ୍ତୁ ସିଧା ସିଧା। ତ ଚାଲନ୍ତୁ ଦେଖିବା। ଏଟା house for sale, house for sale, ଖାଲି ସେଲ୍ ସେଲ୍। ଯିଏ ଯେତେ କିଣିବ, ଆମେ ତ କିଣିବୁନି, ଆମେ କାଇଁ ଦେଖିବୁ? ପୁରା କଚା ରାସ୍ତା, ଉପରକୁ ଗଲାବେଳେ ଭିଡ଼ିଓ କରିବି। ତ ମୁଁ ଫାଷ୍ଟ ସେଇଆଡ଼େ ପଳେଇଥିଲି, ଶିଖର ଆଡ଼େ ପୁରା ପଳେଇଥିଲି, ସେଇଟା ଭୁଲ ରାସ୍ତା। ତ ଉପରେ ଯେଉଁମାନେ ପୁରା ସବୁ ପଥର କଟାଥିଲା, ଏଇଟା ପାହାଡ଼ଟା ପୁରା ଟୋଟାଲ୍ କଟା ହେଉଛି କହିବାକୁ ଗଲେ। ତ ସେଇଟା ହେଉଛି ଭୁଲ ରାସ୍ତା ମୋତେ ଏଇଠି। ତାପରେ ଏଇଠି ଦେଖ, ଏଇଟା ମୁଁ ମୁସଲମାନ, ଏଇଟା ଭୁଲ, ବାପା ଭୁଲ ଥିଲେ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏଇପଟେ ହେଉଛି ତାର, ଏଇପଟେ ସିଧା ହେଉଛି, ମୁଁ ସିଧା ରହୁଛି ତା ରାସ୍ତାଟା। ତ ଯିବା, ଦେଖିବା କେମିତି କ'ଣ ରାସ୍ତା ଓ ଠାକୁରଙ୍କ ମନ୍ଦିର ଦେଖିବା। ତାପରେ ଘରେ ମନା କରିଥିଲି ଇଆଡ଼େ ଆସିବୁନି, ମୁଁ ତ ଯାଉଛି ଆଉ ଜାଣିଥିବ। ଆଉ ଇଏ ହେଉଛି ହନୁମାନଙ୍କର ପୁରା ମେନ୍ ଏଣ୍ଟ୍ରାନ୍ସ ରୋଡ଼ଟା, ଆଉ ମୋ ପଛକରେ ହେଉଛି ମେନ୍ ରୋଡ଼। ଏଇଟା ପୁରା ଦେଖୁଛ ଏଟା ଯିଏ ଯେଉଁ ଭାଇମାନେ କି ଭଉଣୀମାନେ କି ଯେଉଁମାନେ ମୋଠୁ ବଡ଼ କି ମୋଠୁ ସାନ, ଯେଉଁମାନେ ବି ତେଲୁଗୁ ପଢ଼ି ଜାଣୁଛନ୍ତି, ତ ସେମାନେ ଜାଣିପାରୁଥିବେ ଜାଗାଟା କେଉଁଠି ଆଉ କ'ଣ ଲେଖା ହେଇଛି, କେଉଁ ଠାକୁର, କେଉଁ ହନୁମାନଙ୍କ ବିଷୟରେ ଲେଖା ହେଇଛି, ଏଇଟା କେଉଁ ହନୁମାନ ମନ୍ଦିର। ତ ମୁଁ ଏମିତି କିଛି ଜାଣିନି। ତ ଦେଖିବେ ଆପଣ, ଯାଇକି ଦେଖିବେ, ମୁଁ ବି ଦେଖିବି, ଠାକୁରଙ୍କୁ ଦେଖିବେ, ମୁଣ୍ଡିଆଟା ମାରିକି ଘରକୁ ଆସିବେ। ଜଗନ୍ନାଥ ରହୁଛି। ଏଇଠୁ ପୁରା ସିଧା କହୁଛନ୍ତି ଗୋଟାଏ ରୋଡ଼ ପୁରା ମନ୍ଦିରକୁ। ଚାଲ, ଏଇ ରୋଡ଼ରେ ଯିବା। ତ ସେଇଠି ସିକ୍ୟୁରିଟି ଥିଲେ, ତାଙ୍କୁ ପଚାରିଦେଲି, ସେ କହିଲେ ଏଇଠୁ ସିଧା ଯାଇକି ଲେଫ୍ଟ ପୁରା। ଫାଇନାଲି ମୁଁ ଏବେ ମନ୍ଦିର ତଳେ ପହଞ୍ଚିଛି। ଆହୁରି ଗୁଡ଼ାଏ ବାଟ ଉପରକୁ ଯିବାର ଅଛି, ତ ଦେଖେଇବି। ଦେଖନ୍ତୁ, ଉପରେ ପୁରା ପାହାଡ଼ ଉପରେ ପୁରା ଏଇଟା ହେଇଛି। ଲୋକ ବି ବୁଲୁଛନ୍ତି, ଗୋଟେ ଦୁଇଟା ବୁଲୁଛନ୍ତି, ଏକର ପଛରେ ପିଲା ଫଟୋ ସୁଟ୍ କରୁଛନ୍ତି। ଏଇଠି ମୁଁ ଦେଖାଉଛି ପୁରା ଜାଗାଟା କେମିତି ଲାଗୁଛି କହିବ। ରାସ୍ତା ଟିକେ ଖରାପ ସତ, କିନ୍ତୁ ବୋବାଲ ଲାଗୁଛି। ଏଇଠି ଦେଖିପାରୁଥିବେ, ପୁରା ପାହାଡ଼ ଚଢ଼ି ଚଢ଼ି ଏଇଠି ଯେଉଁଠି ଧଳାର ମରା ହେଇଛି, ପତାକା ଉଡ଼ୁଛି, ସେଇଟା ହେଉଛି ହନୁମାନ ମନ୍ଦିର। ତ ଚାଲ ଯିବା। ଫାଇନାଲି ମୁଁ ପୁରା ଉପରେ ଆସିକି ପହଞ୍ଚି ଯାଇଛି। ବହୁତ ଦେଖିପାରୁଥିବ, ପୁରା ତଳ ପୁରା ଖଦଡ଼ା ରୋଡ଼, ପୁରା ଅଲଗା। ଗାଡ଼ି ଏଠି ଖସିବ ମାନେ ତଳେ ଫୁଟବଲ ଭଳିଆ ପଡ଼ିବ। ଆଉ ତ ବଢ଼ିଆ ପ୍ଲେସ୍ ଅଛି। ମୁଁ ଉପରକୁ ଆହୁରି ମୋ ପଛରେ ଦେଖୁଛି କେତେ ବଡ଼ ପାହାଡ଼, ପୁରା ପଥର। ତ ଚଢ଼ିବାକୁ ଆହୁରି ଟିକେ ବାକି ଅଛି। ଇଆଡ଼େ ଯୋଉ ଠାକୁରଙ୍କ ଆଡ଼େ ଯିବି, ତ ଦେଖେଇବି, ଚାଲ। ଇଏ ହେଉଛି ମୁଁ ଯେଉଁ ଆଗରେ ଛିଡ଼ା ହେଇଛି, ଏଇଟା ହେଉଛି ମେନ୍ ଗେଟ୍ ପୁରା। ଇଏ ପୁରା ମେନ୍ ଗେଟ୍, ଜାତୀୟ ପତାକା ଲାଗିକି ସମ୍ମାନ ସହ ଆମକୁ। ଇଏ ହେଉଛନ୍ତି ଶିବ ପାର୍ବତୀ ହନୁମାନ ମନ୍ଦିର। ହିନ୍ଦୀରେ ଟିକେ ଲେଖା ହୁଅନ୍ତାନି, ହିନ୍ଦୀରେ କିଛି ଲେଖା ହେଇନି ବୋଲି ଜଣାପଡ଼ୁନି। ତ ଭିତରକୁ ମୁଁ ପଳେଇ ଆସିଲିଣି, ଏଠି ଯିବା। ତଳେ ଦେଖିପାରୁଥିବେ, ଲୋକେସନ୍ ଦେଖିପାରୁଥିବେ, ତଳେ ପୁରା ପୁରା ମୁଁ ଯାଇକି ପୋଖରୀ ସେକରି ଆଡ଼େ ରହୁଛି। ଏଇଟା ହେଉଛି ମନ୍ଦିର, ହନୁମାନ ଚାଳିଶା। ମନ୍ଦିର। ମନ୍ଦିର। ମୁଁ ଏବେ ପୁରା ହନୁମାନ ମନ୍ଦିର, ଆପଣ ହନୁମାନ ମନ୍ଦିର ଦେଖିଲେ ତ ଏବେ ପୁରା ବାହାରକୁ ଯିବା, ବାହାର କିଛି ଭିଉ ନେବା, ତାପରେ ଯାଇକି ଯିବା କଥା। ପୁରା ପାହାଡ଼ କନ୍ଦିରେ ପୁରା ଠାକୁରଙ୍କ ଘର ଏଇଟା ଯେଉଁଟା ଅଛି ପାହାଡ଼ କନ୍ଦିରେ ପୁରା। ଏଇ ଗୋଟେ ଉପରକୁ ଯିବାକୁ ଅଛି ବାଟ, ତୀର ଚିହ୍ନ ମରା ହେଇଛି। ତ ଆମେ ଉପରକୁ ଯିବା। ଆମ ଠାକୁର ଦର୍ଶନ କଲେ ମୁଁ ବି ଗଲେ ବାପାଙ୍କୁ କହିବି ଏଇଟା ଭୁଲ, ମୁସଲମାନଙ୍କର ନୁହଁ, ହନୁମାନଙ୍କର। ଏଇଟା ଉପରେ ପୁରା ଆପଣମାନେ ଦେଖିବ ତ ଲାଇଟ୍ ଫାଇଟ୍ ଲାଗିକି ଚାରିଆଡ଼େ। ଏଇଟା କ'ଣ ଓସ୍ତ ଗଛ ପୁରା। ଏଠି ଭୋଜି ଭୋଜି କରୁଛନ୍ତି ବୋଧେ। ଏ ଶିବ ତ୍ରିଶୂଳ। ଉପରକୁ ଯିବା ଦେଖିବା। ଲୋକେସନ୍ ଦେଖୁଛ, ଇଏ ହେଉଛି ହାଇଦ୍ରାବାଦର ବାଲାପୁର ଏରିଆ। ଭିଉ ଦେଖୁଛ ତ, ଅଲଗା ଅଲଗା ଲାଗୁଛି। ମଝିରେ କ୍ରିକେଟ ଗ୍ରାଉଣ୍ଡ ଗୋଟେ ଅଛି ବଡ଼ଟେ, ଦୁଇଟା, ଗୋଟେ ନୁହଁ। ଟାକରେ ପାହାଡ଼, ଯୁଆଡ଼େ ଦେଖିବ ଖାଲି ଧଳା ବିଲ୍ଡିଂ, ଧଳା ଧଳା। ଏଠି ମୋ ସାଙ୍ଗେ କୁକୁରଟା ଅଛି। ହାଏ କର, ହାଏ ହାଏ। ମୋ ସାଙ୍ଗରେ ତ କେହି ଆସିନାହାନ୍ତି, ଖାଲି ସେ କୁକୁର ଛଡ଼ା ଅଛି। ତ ମୁଁ ଏଇଠି ଏବେ ପୁରା ଦେଖିପାରୁଥିବ ପୁରା ଉପରେ, ପୁରା ଉପରେ ବୁଲୁଛି ପୁରା। ମୋତେ ଏଇଠୁ ଲୁକ୍ ପୁରା ଅଲଗା ଅଲଗା ଲେବୁଲ ଲାଗୁଛି। ସେକରେ ପାହାଡ଼କୁ ଯିବାକୁ, ସେକରେ ପୁରା ପାହାଡ଼, ଭାଇମାନେ ସବୁ ବଇଛନ୍ତି ସେକରେ। ଏତେ ପ୍ରକାର ଯାଇ ହେବନି, କିଛି ନାହିଁ ଏଠି ଆଉ। ଏଠି ଖାଲି ମନ୍ଦିର ଅଛି, ମନ୍ଦିର ବୁଲାବୁଲି କରିବାକୁ ଅଛି। ବାଲାପୁରରେ ଏଇଟା ପୁରା ପାହାଡ଼, ପୁରା ଉପରେ ପୁରା ଏଇଟା ଅଛି, ପୁରା ମେନ୍ ରୋଡ଼ ପୁରା ସଫା ଦେଖାଯାଉଛି ପୁରା। ଏଇଟା ହନୁମାନ ମନ୍ଦିରଟା, ଆମ ଘର ବି ଦେଖାଯାଉଛି। ହାଇ। ହଉ, ଏଥର ସରିଲା, ଏବେ ତଳକୁ ଯିବା, ବୁଲାବୁଲି କରିବା, ଘରକୁ ଯିବା। ଜୟ ଜଗନ୍ନାଥ। ସେ ଏବେ ବି ହେ ଉପରେ ପଥର ବି ବାଡ଼ଉଛନ୍ତି, ପଥର ବାଡ଼ିକି ହଁ ହଉଥିବ। ଦେଖିବି, ଆହୁରି ଗୁଡ଼ାଏ ଜାଗା ଅଛି ଏଠି। ମୁଁ ଦେଖି ଲୋକାଲରେ ବହୁତ ଜାଗା ଅଛି। ତ ଏକା ତ ବୁଲୁଛି ନା, ତ ବେଶୀ କିଛି ଜାଣିନି, ଯୁଆଡ଼େ ମୁଣ୍ଡ ଚଲିଲେ ସିଆଡ଼େ ଯାଉଛି। ତ ଦେଖୁଛି, ଦେଖ ଏଠି ପୁରା ତଳେ ଦେଖୁଛ କେତେ ବଡ଼ ପୋଖରୀ, ତଳେ ବି ଦୁଇଟା ଝାଡ଼ା ପୁରା ପୁରା ଯେଉଁମାନେ ପବ୍ଲିକଲି ଝାଡ଼ା ବସିବାକୁ ଜୋରା ନୁହଁ, ସେଇଟା ଏଇଠି ସୁବିଧା, ପୁରା ପବ୍ଲିକଲି ଝାଡ଼ା ବସିବେ ଏଇଠି, ପୁରା ଆରାମସେ ଖୋଲା ପଡ଼ିଆରେ ଝାଡ଼ା ଫାଡ଼ା ବସିକି ଏନ୍ଜୟ କରିକି ଯାଅ। ଜୟ ଜଗନ୍ନାଥ। ତ ଦୀପାବଳିରେ ଆମର ଏଠି ଅବିକା ବାହାର ଦୀପ ଲାଗିଗଲାଣି ସବୁଆଡ଼େ, ସବୁଆଡ଼େ ବୋଲି ଆମର ସବୁ ପୁରା ଦୀପ ଲାଗିଯାଇଛି। ତ ଆମେ ଅବିକା ବାଣ ଫୁଟଉଛୁ, ବାଣ ଦେଖିବା ବାଣ। ଏଟା ଅଛି ଲିଭିଂ ରୁମଟା, ଡାଇନିଂ, ଏଟା ଅଛି କିଚେନ୍ ଯେଉଁଠି ମୁଁ ରୋଷେଇ କରୁଛି। ଇଏ ହେଉଛି ଆମ ଠାକୁର ଘର। ତ ଇଏ ହେଉଛି ଜଗଦୀଶ, ଇଏ ହେଉଛି ଆମର ବାଣ। ଏ ପୁରା ସିଲ୍ ଥାକ ଦିଆହେଇଛି। ଏଇ ତକ ବାଣ ଅଧା ଫୁଟେଇ ସାରିଲୁଣି, ତ ଫୁଟା ହବ ଏବେ। କେମିତି କ'ଣ ଫୁଟୁଛି, ଏଇଟା ତ ଅଲଗା ପ୍ରକାର ଲେବୁଲ ଫୁଟୁଛି। ଗୋଟାଏ ଟ୍ରାଏ କରିବି, ତମେ ଦେଖିବ। ଭାଇ, ଅଲଗା ଲେବୁଲ ସାଉଣ୍ଡ। ତ ଏବେ ଆଉ ତ ଏଇଟା ଅବିକା ଫୁଟା ହବ।
ହେଇଛି କାଗଜ ବାଣ ଆଉ ଲଙ୍କା ବାଣ ଆଉ ବମ୍। ସଇଲା, ଏତିକି, ଆଉ ନାହିଁ। ଏବେ ମୁଁ ମୋ କାମରେ ପୁଣି ଲାଗିଗଲି। ମୋ କାମ ସେଇଆ ଜାଣିଥିବେ, ନ ଜାଣିଥିଲେ ବି ଜାଣିଦିଅନ୍ତୁ। ଅଟା ରୁଟି କରିବି, ଆଉ କ'ଣ କରିବି? ଗରିବ ଗୁରା ଲୋକ, ଆଉ କ'ଣ କରିବା ଭାଇ? ଅବିକା ରୁଟି କରିବି, ନହେଲେ ପରଟା କରିବି, ଯେଉଁଟା ଇଚ୍ଛା ହେବ ସେଇଟା କରିବି। ତାପରେ ତରକାରୀ ଫରକାରୀ ସବୁ ହେଇଯାଇଛି, ଦ୍ୱିପହରେ ମୁଁ କରିଦେଇଥିଲି। ଏବେ ଖାଲି ରୁଟି ହଉ କି ପରଟା ହଉ କରିବି। ତ ଖାଇବେ ଯଦି ଆସ। ମୁଁ ଗରିବ ଲୋକ, ଯାହା ପାଇବ ସେଇଆ ଖାଇବ, ମନ ଦୁଃଖ କରିବନି। ହଉ ଆସ, ଅଟା କରିବା। ହବ ପୁରା ରୁଟି ଅବିକା ପୁରା ଯେଉଁ ଦଳା ଦଳି ହେଇଯାଇଛି ଅଟା। ଏବେ ଗୁଲା କରା କରିକି ଥୋଇବି। ଗୋଲା କରି ଥୋଇ ସାରିଲା ପରେ ଦେଖିବା ଡୁହା ହବ।